ଅଭିଜିତଙ୍କ ମୃତ୍ୟୁ ଖବର ଶୁଣି କାନ୍ଦୁଛନ୍ତି ଫ୍ୟାନ୍ସ। ତାଠୁ ଅଭିଜିତଙ୍କୁ ବେଶୀ ଝୁରୁଛି ଷ୍ଟୁଡିଓ, ଯେଉଁ ଷ୍ଟୁଡିଓରେ ସେ ଦିନ ରାତି ବିତାଉଥିଲେ। ଥଟ୍ଟା ମଜା କରି ଗୋଟେ ପରେ ଗୋଟେ ଓଡ଼ିଶାକୁ ହିଟ୍ ଗୀତ ଦେଉଥିଲେ, ଯାହାଙ୍କ ଗୀତରେ ପୁରା ଝୁମି ଉଠୁଥିଲା ଓଡ଼ିଶା। ଆଉ ଯିଏ ପେଣ୍ଡାଲ ଚଢ଼ିଲେ ମଞ୍ଚ ତଳ ଦର୍ଶକ ନାଚି ଉଠୁଥିଲେ। ଆଉ ଆଜି ସେହି ସ୍ୱର ସବୁଦିନ ପାଇଁ ନୀରବି ଯାଇଛି। ଆଉ ଦର୍ଶକ ଦେଖିବାକୁ ପାଇବେନି ତାଙ୍କର ସେହି ହସ ହସ ମୁହଁ, ଆଉ ଶୁଣିବାକୁ ମିଳିବନି ଦୁଷ୍ଟାମୀର ଗୀତ। ଆଉ ଏମିତି ସଙ୍ଗୀତ ଷ୍ଟୁଡିଓରେ ମସ୍ତି କରିବେନି ଅଭିଜିତ ମଜୁମଦାର। ଥଟ୍ଟା ମଜାରେ ଉଛୁଳୁଥିବା ରେକର୍ଡିଂ ରୁମ୍ରୁ ଦାଦାଙ୍କର ଆଉ ସ୍ୱର ଶୁଭିବନି। ଆଉ ଅଭିଜିତକୁ ଝୁରୁଛି ଏବେ ପୁରା ଷ୍ଟୁଡିଓ। ଖାଁ ଖାଁ ଲାଗୁଛି ପୁରା ଷ୍ଟୁଡିଓ। ଆଉ ଶୁଣିବାକୁ ମିଳିବନି ସେହି ଥଟ୍ଟା ମଜାର କଥା, ନା ମିଳିବ ଅଭିଜିତ ମଜୁମଦାରଙ୍କର ସେହି ମେଲୋଡିୟସ୍ ଗୀତ, ଯାହାଙ୍କ ଗୀତରେ ଯୁବପିଢ଼ି ବାଇଆ ହେଉଥିଲେ। ହ୍ୱାଟ୍ସଆପ୍ ଷ୍ଟାଟସ୍ ଠାରୁ ଆରମ୍ଭ କରି ଫେସବୁକ୍, ଇନଷ୍ଟା ରିଲ୍ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଗୀତରେ ନାଚି ଗାଇ ଉଠୁଥିଲେ। ଆଉ ଆଜି ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଦିନ ଥିଲା ଅଭିଜିତ ଦାଦାଙ୍କ ସଙ୍ଗୀତ କ୍ୟାରିୟର ଏତେ ସହଜ ନଥିଲା। ସେ କଲେଜରେ ପାଠ ପଢ଼ିବା ବେଳେ ଗୀତ ତାଙ୍କୁ ପାଗଳ ସଜାଇ ଦେଇଥିଲା। ସେଥିପାଇଁ ସେ ସମ୍ବଲପୁରରୁ ସିଧା ଚାଲି ଆସିଥିଲେ କଟକ, ଯେଉଁଠି ସେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। ଆଉ କଟକରୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ସଫଳତାର ଯାତ୍ରା। ପ୍ରଥମେ କିଛି ଆଲବମ୍, ପରେ ଭଜନ, ଆଉ ପରେ ପରେ ସିନେମାର ସୁଯୋଗ, ଯେଉଁଥିରେ ତାଙ୍କ ପାଖରେ ଏତେ ଟଙ୍କା ବି ନଥିଲା। ସାଇକେଲରେ ଯାଇ ଗୀତ ଗାଇ କ୍ୟାରିୟର ଗଢ଼ିବାର ସ୍ୱପ୍ନ ରଖିଥିଲେ। ଆଉ ତାଙ୍କ ସ୍ୱପ୍ନକୁ ରାତାରାତି ସାକାର କରିଦେଇଥିଲେ ପ୍ରଭୁ। ଅଜଣା ବାଟେ ଅଜଣା ଘାଟେ ଝିଅଟି ଦେଖିଲି ଏହି ଆଲବମ୍ ଗୀତ ତାଙ୍କୁ ପ୍ରଥମେ କିଛିଟା ପରିଚୟ କରାଇଥିଲା। ପରେ ମା ତାରିଣୀ ଭଜନ ନଡ଼ିଆରେ ଲାଗିଥାଉ କତାଲୋ ଗଜ ମୁକୁତା ଗୀତ ପ୍ରତ୍ୟେକ ଲୋକଙ୍କ ନିକଟରେ ଅଭିଜିତଙ୍କୁ ପହଞ୍ଚାଇଥିଲା। ଆଉ ତା ପରଠୁ କେବେ ସେ ଆଉ ପଛକୁ ବୁଲି ଚାହିଁନାହାନ୍ତି, ବରଂ ସେଇଠୁ ତାଙ୍କର ସଫଳତାର ଯାତ୍ରା ଆରମ୍ଭ ହୋଇଥିଲା। ଗୋଟେ ପରେ ଗୋଟେ ହିଟ୍ ଗୀତ ଦେଇଯାଉଥିଲେ ଦାଦା। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସାଜି ଯାଇଥିଲେ ବାଦଶାହ, ଆଉ ମେଲୋଡି କିଙ୍ଗ ଭାବେ ଘରେ ଘରେ ପରିଚିତ ରହିଥିଲେ। ସୁନ୍ଦର ସୁନ୍ଦର ହିଟ୍ ଗୀତ ଦେଇ ଲୋକଙ୍କ ମନରେ ବସିଥିଲେ। ଯେଉଁ ଗୀତ ଗାଉଥିଲେ ତାହା ଫେମସ୍ ହୋଇଯାଉଥିଲା ଆଉ ସୁପର ଡୁପର ହିଟ୍ ବି ହେଉଥିଲା। ତାଠାରୁ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା ଶୈଳୀ ଅଭିଜିତଙ୍କୁ ଆହୁରି ଲୋକଙ୍କ ନିକଟକୁ ପହଞ୍ଚାଇଥିଲା। 50 ଟଙ୍କା ପାରିଶ୍ରମିକରୁ କ୍ୟାରିୟର ଆରମ୍ଭ କରିଥିବା ଅଭିଜିତ ପ୍ରାୟ 4.5 କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରୁଛନ୍ତି। ଆଉ ଗୀତକୁ ନିଜର କରି ଭଲ ପାଉଥିବା ମଣିଷ ପାଇଁ ଆଜି ଝୁରୁଛି ପୁରା ଓଡ଼ିଶା। ଆଉ ସଫଳତା କ୍ୟାରିୟର ଭିତରେ 700ରୁ ଅଧିକ ଓଡ଼ିଆ ଗୀତ ଗାଇଛନ୍ତି, ଯେଉଁଥିରେ ତାଙ୍କୁ ଅନେକ ପରିଚୟ ମିଳିଛି। ଆଉ ସେହି ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶନାକୁ ଏବେ ଝୁରିବ ସାରା ସଙ୍ଗୀତ ଜଗତ, ଆଉ ଝୁରି ହେବ ଷ୍ଟୁଡିଓ। Bureau report, Odisha Bhaskar.